ଲୋକାଲ ଟୋକା ପୁଳାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। କେମିତି ଅଛ ସବୁ? ଭଲ ଅଛ ତ? ଆଉ ବର୍ତ୍ତମାନ ତମେ ବ୍ୟାକଗ୍ରାଉଣ୍ଡରେ ମୋର ଦେଖିପାରୁଥିବ, ମୁଁ ଷ୍ଟେସନରେ ଅଛି। ତ ତମମାନଙ୍କୁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆମର କିଛିଟା କାମ ଅଛି, ଯେଉଁଟା ପାଇଁ କି ଆମେ ଗୋଟେ ଜାଗାକୁ ଯିବୁ। ତ କେଉଁଠିକି ଯିବୁ, କ'ଣ କରିବୁ, ସେସବୁ ତ ସରପ୍ରାଇଜ୍ ହେଇକି ଅଛି। ସେଗୁଡ଼ା ତମମାନେ ସବୁ ବ୍ଲଗ୍ଟା ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବ। ଆଉ ଆମେ କିଏ କିଏ ଯାଉଛୁ? ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଆମର ଏମ୍ ଜେ ବାବୁ ଆଣ୍ଡ ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛ? ତାପରେ ଆମର ଜ୍ୟୋତି ଭାଇ, ଜୟ ଜଗନ୍ନାଥ। ଆଉ ଏ ଭାଇଙ୍କ ନାଁଟା ଭାଇ ମୁଁ ଏବେ ଜାଣିପାରିଲି କଣ ଭାଇ? ଉମା ଭାଇ। ଉମା ଭାଇ, ଜୟ ଜଗନ୍ନାଥ। ଭଲ ଅଛ?
ତୋଠାରୁ ସେ ସାନ ହେବେ।
ମୋର ସାନ ହେବେ। ତ ଚାଲ, ଆଜି ସବୁ ଯିବା ତ? ରେଡି ତ ସବୁ?
ଉମାଇ ତୁମେ।
ତ ଟ୍ରେନ୍କୁ ଆମେ ୱେଟ୍ କରୁଛୁ। ଟ୍ରେନ୍ କେତେବେଳେ ଆସିବ, କ'ଣ ହେବ ତାର, ମେ ବି ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 30 ମିନିଟ୍ସ ଭିତରେ ଆସି ପହଞ୍ଚିବ। ଦେନ୍ ଆମେ ଏଠୁ ବାହାରିବା।
ତୋର 10th batch କେବେ?
2019।
ସେମ୍ ବ୍ୟାଚ୍ ତ।
ତ ବର୍ତ୍ତମାନ ରେଡ଼ି ହେଇକି ଅଛୁ, କେତେବେଳେ ଟ୍ରେନ୍ ଆସିଲା ପରେ ଯିବୁ। ଅଲରେଡ଼ି ଦେଖୁଛୁ ଆମମାନଙ୍କର ବ୍ୟାଗ୍ ଫ୍ୟାଗ୍ ଏଠି ସବୁ ପ୍ୟାକ୍ ହେଇକି ଥୁଆ ହେଇଛି। ବାକି ଆରେ, ଟିଫିନ୍ କିଏ ନେଇକି ଯାଇଛି? ଜ୍ୟୋତି ଟିଫିନ୍ ଭାଇ, ମୁଁ ଖାଇବିନି, ତମେ ସେଇଟା କହିବ।
ଆମେ ଖାଇବୁ।
ଆଉ ମୁଁ ଆଜି ଜାଗର ବୋଲି ମୁଁ ଖାଇବିନି, ତମେମାନେ ଖାଇବ।
ଆମେ
ଏଇଟା ଯଦି ଭଲ କଥା, ଯଦି ତମମାନଙ୍କୁ ଭଲ ଲାଗିବ ତାହେଲେ ତମେ ଖାଅ।
ଏମିତି ଡାଉନ୍ କର।
ସବୁ ଦେଖାଯିବ, ଡାଉନ୍ କ'ଣ ଅଫ୍ କ'ଣ, ସବୁ ଦେଖାଯିବ। ଆରେ, ଯିଏ ଫୋନରେ କରିଛି, ଯିଏ ପ୍ରଫେସନାଲ ସେ ଜାଣିଛି। ତମେ କ'ଣ ପ୍ରଫେସନାଲ? ତମେ କ'ଣ ପ୍ରଫେସନାଲ? ଆରେ, ତମେ କ'ଣ ଜାଣିଛ? ଜାଣିଛ ତମେ? ଆରେ, ଫୋନ ନା, ହଁ, 70,000 ଟଙ୍କାର ଫୋନ ଧରିଛି, ମୁଁ କହିବି। ତ ଦେଖାଯାଉ, ଆଜିଠୁ ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। କେତେ ଦିନର କ'ଣ ଜର୍ଣ୍ଣି ରହୁଛି, କ'ଣ କ'ଣ ରହୁଛି, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କିଛି ତମେମାନେ ବ୍ଲଗ୍ରେ ଦେଖିବାକୁ ପାଇବ। ତ ବ୍ଲଗ୍ଟାକୁ ଜମା ବି ମିସ୍ କରନ୍ତୁନି, ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ହି ମଜାମସ୍ତି ହେବ। କାହିଁକିନା ଟ୍ରେନ୍ ଭିତରେ ଯିବୁ ମାନେ ଜାଣିଥିବ ଭାଇ କେଉଁ ଭଳିଆ କ'ଣ ମଜାମସ୍ତି ଅଛି। ବାକି ସେଠୁ ବୁଲାବୁଲି ଯାହା ବି କିଛି କାମ ଅଛି, ସବୁ କିଛି ତମମାନଙ୍କୁ ଦେଖେଇବି। ତ ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଇଏ ଆମର ଗୋଟେ ବଡ଼ ବ୍ଲଗର, ଏ ବ୍ଲଗର ସାର୍, ଗୋଟେ ବଡ଼ ବ୍ଲଗର। ଆଉ ନିହାତି ରୂପରେ 60,000 ସବସ୍କ୍ରାଇବର ଚ୍ୟାନେଲର ମାଲିକ ଯେହେତୁ। କ'ଣ?
ଚାରି ଜଣ ଅଛନ୍ତି ଏଇଠି। ଆମ ଏଇଟା କିଏ? ଏଇଟା ତନ୍ମୟ ଅଛି।
ଏ ଇଏ ଟିକେ ବ୍ଲଗ୍ସ।
ଟିକେ ବ୍ଲଗ୍ସ ସେ କିଏ?
କିଏ गूगल करके देखो, सुपरस्टार है तुम्हारी भाई।
ଆଉ ଇଏ ଉମାଇ।
ଫାଇନାଲି ଆସିକି ପହଞ୍ଚିଗଲା ଆମର ଟ୍ରେନ୍। ଡାଟାଟା ଅଫ୍ କରିଦେଇକି ଫାଇନାଲି ଆସି ଆମର ଟ୍ରେନ୍ ପହଞ୍ଚିଗଲା। ଯିବା ଆମର ସ୍ଲିପର କୋଚ୍। ଚାଲ ଯିବା, ଟ୍ରେନ୍ରେ ବସି ପଡ଼ିବା ଆଗ। ଓକେ, ତ ଫାଇନାଲି ଦୌଡ଼ା ଦୌଡ଼ି କରି ଟ୍ରେନ୍ ବସିଲୁ, ଟିକେ ଦୌଡ଼ିବା। ଆମେ ବସି ପ୍ଲାଟଫର୍ମ ନମ୍ବର 1, ମାନେ ଆମେ ସେପଟେ ଲାଷ୍ଟ ମୁଣ୍ଡକୁ ଥିଲୁ। S3 ଆମର ଯେହେତୁ ସ୍ଲିପର ଇଏର ବଗି S3। ଆମେ ଦୌଡ଼ି ଦୌଡ଼ିକି ଆସିଲୁ, ଝାଳ ନାଳ ପୁରା ବୁଡ଼ିଗଲାଣି। କ'ଣ ହେଇଛି?
ଭାଇ, ଟିକେ ଟ୍ରେନ ବିଷୟରେ କିଛି ଟିକେ କୁହ।
କ'ଣ? ଟ୍ରେନ୍ ବିଷୟରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏ ଯେଉଁ ମୁଁ ଏଇଟା ଜାଣିନଥିଲି। ଟିକେ ଭାଇ ମୁଣ୍ଡ ସାଇଡ୍ କଲ। ଏ ଯେଉଁ ଲେଖା ହେଇଛି 57, 58, 59, ସେଇଟା ପଚାରିଲି, ମୁଁ କହିଲି ଏଠି ତ ଯୋଡ଼ା ସିଟ୍, ଏଠି ଗୋଟେ ଉପରେ ଗୋଟେ।
ଏଇଟା କୋଉଠୁ ଆସିବ କହିଲେ? ଏଇଠି ଯୋଉ ଶୋଇବା ପାଇଁ ଏଇଟା।
ମୁଁ ସେଇ କଥା ତମଠୁ ଏଇନେ ଶୁଣିଲି।
ସେଇଠି ଗୋଟେ ଆସିବ ପୁରା ବାହାରୁ ମଗିଆ ହେଇ ଗୋଟେ କାଠ ବାଡି।
ହଁ, ଆଉ ତମେ ଯୋଉ କହନ୍ତିନି ଅନ୍ଧକୁ ଦିଅଁ ଦେଖଉଛ। ଏ ଟ୍ରେନ ଛାଡ଼ିଲା, ରେଳ ଛାଡ଼ିଲା, ରେଳ।
ଉଠିଯିବ, ହେଲା, ଏଇଟା ଉଠୁଛି, ଦେଖୁଛୁ?
ହଁ, ତ ଫାଇନାଲି ରେଳ ଛାଡୁଛି।
କଣ ଏଇଟା ଦେଖା, ଏଇଟା ଟଙ୍ଗେଇବୁ।
ଆଚ୍ଛା, ତ ଫାଇନାଲି ରେଳ ଛାଡ଼ିଲା।
ଫାଇନାଲ ଚାର୍ଜ ଫାର୍ଜ ସବୁ ବସେଇଦବ।
ରେଳ ଛାଡ଼ିଲା ଟିଟଲାଗଡ଼। ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ଗଡ଼ ଛାଟି ଦବ ଟିଟଲାଗଡ଼। ବାକି ଆମର ଯୋଉ ଟିକେଟ୍ ଅଛି, ଆମର ହେଉଛି ଆକ୍ଚୁଆଲି 57 ନା 58 59, 58 59 ନା ଭାଇ ଉମାଇ? ଆମର 58 59, ଆଉ ବାକି ସେପଟ ଅଛି 41 41 44। ଆମ ସେ ଜାଗାରେ ଯେ ବସିଛି ଅତିଶୟ ଡ୍ୟାସ୍ ଲୋକଟି, ଶୂନ୍ୟସ୍ଥାନଟା ତମ ପୂରଣ କରିବ। ଆସୁ ଆସୁ କହୁଛି ଆମ ଚପଲ ଥୁଆ ହେଇଛି। ଆରେ, ଚପଲ ଥୁଆ ହେଇଛି ମାନେ କ'ଣ ଏଇଟା କ'ଣ ବସ୍? ରୁମାଲ ଫୁମାଲ ଥୋଇଥିଲୁ, ଏଇଟା ଆମର ହେଇଗଲା। କିଛି ନାହିଁ, ଆମେ ଏଠି ବଇଛୁ, ଆମର ଶୋଇଲା ବେଳକୁ ଆମ ଜାଗାକୁ ଯିବୁ, ଉଠେଇଦେବୁ, ବସିବୁ।
ଦିଟା ବଗି ହେଇଯାଇଛି।
ଚାଲ, କେମିତି କ'ଣ ଏଠି ଗୋଟେ ବ୍ଲଗର, ଏଠି ଗୋଟେ ବ୍ଲଗର, फिर हम एक ठो ब्लॉगर ब्लॉग बना बना के जाएंगे। चलो, ଟ୍ରେନ୍ ଷ୍ଟାର୍ଟ ହେଇଗଲା। କେମିତି କ'ଣ ମଜା ହେବ, କ'ଣ ହେବ, ମଜା ମସ୍ତି ତ ପୁରା ଚାଲିବ ଏଥର। ଆଉ କ'ଣ କହୁଛ? ତମ ଘର କୋଉଠି ଭାଇ? ତମ ଘର କୋଉଠି?
ବାଲେଶ୍ୱର।
ତମ ଘର କୋଉଠି ଭାଇ? ତମ ଘର କୋଉଠି?
ଚିତ୍ରକୋଣ୍ଡା।
ଚିତ୍ରକୋଣ୍ଡା ନା ଗୋଲକୁଣ୍ଡା?
ସାରଥି।
ସାରଥି।
ଆରେ ସତରେ ଏଇଟା ଧରା ପଡିଛି।
ଯୋଉ ତମର ବାଲେଶ୍ୱର ନା ଭାଇ, କୋଉ ଜାଗା?
ଟିକେ ବନ୍ଦ ତ କର ଟିକେ ଏମିତି।
ସ୍ୱର। ନାଇଁ, ତମେ ସେ କଥା ଶୁଣିବାକୁ ତମେ କାହିଁ ଇଣ୍ଟରେଷ୍ଟ ନଉଛ?
ଆରେ ଆମ ଏରିଆରେ ଆମେ ଜାଣିବୁ ନା।
ତମ ଏରିଆରେ?
ଆଉ ଖଣ୍ଡଗିରି ଆମେ ରହୁଥିଲୁ ନା।
ଖଣ୍ଡଗିରି ତମ ଏରିଆ? ଖଣ୍ଡଗିରି ତମ ଏରିଆ?
ଆଉ
ତମେ ଖଣ୍ଡଗିରିଠୁ କୋଉ ଦିନଠୁ ରହିଲଣି?
ଖଣ୍ଡଗିରି ମୁଁ ରହିଲି।
ଏମୁଣୁ ଏମୁଣୁ ଛକା ନା ପଚାରିତେ ମୂର୍ତ୍ତି ଦେଇକି କହିବ ସେ।
ଭାଇ, ଏତେ ବେଜତି ମୁଁ ସହିପାରିବିନି। ମୁଁ ହେଇଥିଲେ ଏଇପଟ ଡେଇଁ ପଡ଼ିଥାନ୍ତି, ଏଇପଟ ଡେଇଁ ପଡ଼ିଥାନ୍ତି।
ଆରେ ନା, ଏ କଥା କଣ ଶୁଣ, ରାସ୍ତା ସାଇଡ।
ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଲାଣୁ ବାଲେଶ୍ୱରରେ। ବାଲେଶ୍ୱରରେ ଯେଉଁମାନେ ଭିଉଅର୍ସ ଅଛ, ଜାଣିଛ ତ ବାଲେଶ୍ୱର କଥା। ତ ବାଲେଶ୍ୱର ବର୍ତ୍ତମାନ ପହଞ୍ଚି ଯାଇଛୁ। ଏବେ ନେକ୍ସଟ ୱେଟ୍ କରୁଛୁ କେବଳ। ଆରେ, କିଏ ଆସିବ ଆମର ଏଇନା? ବିଜୟ ବାବୁ। ବିଜୟ ବାବୁ ଆସିଲା ପରେ ଦେନ୍ ଯିବେ। ଆରେ, ତମେ କ'ଣ କରୁଛ? ଏଇ ଛୋଟ ଛୁଆ ଟ୍ରେନରୁ ବାହାରିକି କ'ଣ ବୁଲୁଛ? ଛୋଟ ଛୁଆରେ କ'ଣ ଟ୍ରେନରୁ ବାହାରିକି ବୁଲୁଛ?
ଫୋକସ୍ କର ଜୋତାଟାକୁ।
ଆରେ, ଇଏ କି ଜିନିଷ? ଆଁ, ବିଜୟ ବାବୁ କୁଆଡ଼େ ଗଲେ?
ବିଜୟ ବାବୁ ଫ୍ଲାଇଟ୍ରେ ଯାଇଛନ୍ତି ତେଲେଙ୍ଗାନା।
ଆଚ୍ଛା।
ହଁ, ଆସ, ସେ ତାର ବନୁ ବନୁ ଆସିବ।
ଦେଖାଯାଉ, ସେ ଆସି ସାରିଲା ପରେ ଦେନ୍ ଆମେ ଯିବା। ଚାଲ ଯାଇ ଭିତରେ ବସିଥିବା। ଥାଲାପତି, ଥାଲାପତି।
ହାଇ, ହ୍ୟାଲୋ ଦୋସ୍ତ।
ତମରି ପାଇଁ ଖାଲି ଅପେକ୍ଷା କରିଛି ଟ୍ରେନ୍ ଏଇଠି ନା କଣ? ଆରେ ବିଜୟ, କେତେବେଳେ ଆଇଲ? କେତେବେଳେ ଆଇଲ? ଏମଜେ।
12 ବର୍ଷ ପାଇବନି, ଏବେ ଆଉ ପାଇବନି। ଏ ପ୍ରକାର ପାଇବନି। ଏଟା ହଉଛି ଗିଫ୍ଟର। ସେଟା ମୁଁ ଯୋଉ କହୁଥିଲି ଗିଫ୍ଟ ସିଲେକ୍ଟ।
ଆଚ୍ଛା, ହଉ।
ଷ୍ଟାର୍ଟିଂରୁ ପାଇବ, କିନ୍ତୁ ଏଟାର ଏବେ ପାଇବନି।
କଣ ହେଇଛି?
ଆରେ ବିରିୟାନୀ ଗୋଟେ ଜାଣିଛ? ଗୋଟେ ଖାଦ୍ୟ ଜାଣିଛ?
ତମର ଆଜି କଣ, ତମେ ମତେ ଠିକା ନେଇଛ ବୋଧେ, ମତେ ଆଜି ତମେ ଇଏ କରିବ ବୋଲି? ଆଁ?
ବିରିୟାନୀ ଗୋଟେ ଖାଦ୍ୟ ଜାଣିଛ? ରାନ୍ଧଣା।
ଆଜି ଗୋଟେ ଦିନ କାହିଁ ମତେ ଏମିତି ବେଶୀ ମାନେ ଇଏ କରୁଛ କହିଲ, ଟ୍ରଲ୍ କରୁଛ?
ବିରିୟାନୀ ବୋଲି ଗୋଟେ ରାନ୍ଧଣା ଅଛି, ଜାଣିଛ?
ନା, ସେ ତ ମୁଁ କେବେ ଜୀବନରେ ଦେଖିବି ନାହିଁ।
ଆପଣ ମାନେ ତ ଖାଇ ନଥିବେ।
କଣ କହୁଛ କହିବ ଟିକେ ନାକୁ? ଜ୍ୟୋତି।
ଆଜି ଯଦି ତୁ ଯେତେଟା ବିରିୟାନୀ ଖାଇବୁ, ମୋ ତରଫରୁ ମୁଁ ଦେବି, କହ।
ସେମିତି କହିବନି। ତମେ ପନିର ଖୋଲିଲେ ମୁଁ ବସି ପଡ଼ିବି, ଠାକୁରଙ୍କ ମୁଣ୍ଡିଆଟା ମାରିକି ବସି ପଡ଼ିବି ଖାଇବି।
ଏଇଥିରୁ ଜଣା ପଡ଼ିଗଲା ତୋ ଭକ୍ତି କେତେ।
ଭକ୍ତି କେତେ କଣ ଭାଇ, ଦେଖ ମୁଁ ଭାଇ ସବୁ ଖାଇ ପିଇକିରି।
ତୋ ପରମ ନା ଇଏ।
ମୋର ବି ପଡ଼ିବ, ତୋର ବି ପଡ଼ିବ ଭାଇ, ହେଲା।
ବାବୁ, ହଁ, ମୁଁ ତ ଆଜି ଖାଇବିନି, ତମେ ଯିଏ ଯେତେ ଦେଖେଇ ଖାଇପାରିବ ଆଉ।
ହଁ, ତୁ ତ ଆଜି ନନଭେଜ ଖାଇବୁନି, ଭେଜ ବାଟି ତୁ।
ଟୋଟାଲି କିଛି ଖାଇବିନି, ତମେ ଜାଣିପାରୁନ ମତେ ଉପାସ।
କିଛି ଖାଇନୁ ଆଜି?
ନା, କୋଉଠି ତମେ ଦେଖେଇ ଦେଖେଇ ଦିନ ସାରା ମତେ ଖାଉଛ।
ହଁ, ଭଲ ଫଳ ମିଳିବ।
ଭଲ କଣ ମିଳିବ?
ଆମର ପୁରା ସବୁ
କଣ ଭାଇ?
ଓ ବାବୁ, କଣ ଏରା ସବୁ କାମ ଦେଖେଇ ଦେଖେଇ ଖାଉଛ?
ଆଜ୍ଞା।
ଦେଖେଇ ଦିଅ ଟିକେ, ତମ ଔରା ଲାଇଟ୍ ଟିକେ ଦେଖେଇ ଦିଅ।
ଆଉ ଦେଖା ଔରା।
ଓରା ଲାଇଟ୍, ଔରା, ଔରା ଲାଇଟ୍।
ଔରା ଉପରକୁ
ଓରା ଦେଖା, ଓରା।
ଔରା।
ଓରା, ଓରା, not aura, that aura light.
ଔରା।
ଓରା।
ଟିକେ ଲାଇଟ୍ ଟିକେ ଚେଞ୍ଜ କରିଦିଅ କଲର।
କଲର ଚେଞ୍ଜ କରିଦିଅ, ୟେଲୋ କରିଦିଅ।
ଔରା, ଔରା। ଆପଣ ଦେଖିନଥିବେ।
ଆପଣମାନେ ତ କେବେ ଦେଖିନଥିବେ।
ଏବେ ଦେଖନ୍ତୁ ଔରା ଲାଇଟ୍, ଔରା।
ଆରେ ଥାଲାପତି।
ଏତେ ସମୟ ହେଲାଣି ନା।
ତମେ ଏଠି କରୁଛ କଣ? ଥାଲାପତି, ତମେ ଏଠି କରୁଛ କଣ?
ରହ ରହ, ମୁଁ ଯିବି, ରହ।
ତମେ କଣ କରିବ? ସିଏ ତ ତାର ଯିବ ସୁଟିଂ କରିବାକୁ, ତମେ କଣ ଟେକି ଧରିବ?
Light man.
Light man ନା କେୟାର ଟେକର? ଆରେ ତମେ ତ ଯିବ ସୁଟିଂ ରେ, ଇଏ କଣ ତମେ ଟେକି ଧରିବେ କେୟାର ଟେକର? ଆରେ ଶୁଣ, ବର୍ତ୍ତମାନ ମୁଁ ବ୍ୟସ୍ତ ଅଛି, ପରେ ଆସିବ ଅଟୋଗ୍ରାଫ ପାଇଁ। ଆଁ? ଥାଲାପତି ବାବୁ, ମୁଁ ଏଇନେ ବ୍ୟସ୍ତ ଅଛି, ପରେ ଆସ ଅଟୋଗ୍ରାଫ ନବ।
ଅଟୋ ଠିଆ ହେଇଛି।
ଠିକ ଅଛି ଭାଇ, ତମେ ମୋ ଅଟୋ, ମୁଁ କଣ ତମ?
ଆରେ କି କଥା, ତମେ ଆଇଲା ବେଳେ କହିଲ ଭାଇ ଗୋଟେ ସେଲ୍ଫି ନବ, ଏଇନେ କଣ କହୁଛ ଅଟୋଗ୍ରାଫ ମୁଁ ତମଠୁ ନେବି?
ଏତେ ଇଜ୍ଜତ ଖରାପ, ତମ 10 ଟଙ୍କା କରୁଛି ଯାଉଛି।
ଭାଇ, ବାଟ ସେଇଆଡ଼େ ବାହାରକୁ ବାହାରିବାକୁ ଷ୍ଟେସନ ହେଇଗଲାଣି, ଯା ନେଇ ଆସ ଗୋଟେ 100 ଟଙ୍କିଆ କୁରକୁରି।
ଖଡ଼ଗପୁର ପହଞ୍ଚିଲେ ତମେ?
ଅଳ୍ପ କେତେ ରହିବ?
ଏଇଠି ସେଇ ଯୋଉ ଇଏ ଆମର ଏଇଠି ଆମର ସେ କ୍ରିକେଟର ଇଏ କରୁଥିଲା ନା।
ନା କଣ?
ଖଡ଼ଗପୁର ଦେଇଯିବ।
ଆରେ ବ୍ରଦର, ଏଇଠି ଆମ ଷ୍ଟାର ପ୍ଲେୟାର ଟିଟି ଥିଲା ନା?
ଖୋଲୁ ଟିକେ। କେପଟେ ଦେଇଯିବ?
ଏଇଠି ଆମ ଷ୍ଟାର ପ୍ଲେୟାର ଟିଟି ଥିଲା ନା?
କଣ ଏଟା?
ଏଇଠି ଆମର ଯୋଉ ଷ୍ଟାର ପ୍ଲେୟାର ସେ ଟିଟି ଥିଲା ନା?
ଜିତିଦେଲା।
ଆରେ ଟିଟି, ଟିଟି।
ମହେନ୍ଦ୍ର ସିଂ ଧୋନି।
MSD।
Kharagpur, ହଁ, MSD।
ହଁ, ଆମ ଷ୍ଟାର ପ୍ଲେୟାର କଣ ବେ?
ଆଉ କଣ ତମ ଗାଁ ପ୍ଲେୟାର?
ଶୋଧୁଛନ୍ତି ଶଳା।
ସେ ଯିଏ ଶୋଧୁଛନ୍ତି, ସେ ସବୁ ଏବେକା ମାନେ କଣ କହିଲ, 20 ଇୟର୍ସ ଛୁଆ, 19 ଇୟର୍ସ ଛୁଆ।
ସେ କୋଭିଡ ପିଲା।
କୋଭିଡ ପିଲା। ସେ କେବଳ ସେଇଆକୁ ଦେଖିଛନ୍ତି। କାହାକୁ?
କାହାକୁ? ଏଇ ବିରାଟ କୋହଲି।
18, ରୋହିତ ଶର୍ମା, ଯିଏ କି ଆଁ?
ରୋହିତ ଶର୍ମା ଠିକ ଅଛି। ଶୁଭମନ ଗିଲ୍।
ନାଇଁ, ଯିଏ ତାଙ୍କ ପାଇଁ କଣ କହିବି କହିଲ?
ସୁମନ ଗିଲ୍ ନୁହଁ, ସୁମନ।
ତାଙ୍କ ପାଇଁ କଣ କହିବି କହିଲ?
ତାଙ୍କ ପାଇଁ ପଦେ।
ଆରେ ତମେ ତାଙ୍କ ପାଇଁ ପଦେ।
ତାଙ୍କ ପାଇଁ ପଦେ।
ତମେ ଯାହାକୁ କହୁଛ ନିକମା, ସରି, ତମେ ଯାହାର ଫ୍ୟାନ୍, ସିଏ ଆମ ଗୁରୁଙ୍କ ଫ୍ୟାନ୍, ଠିକ ନା ନାଇଁ?
ହଁ।
ତତେ ବ୍ୟାଟ୍ ଧରି ଶିଖେଇଦେଲେ ଗୁରୁ।
आज तो शायद
ଆରେ
ये ଗୁରୁ ନୁହଁ, ଇଏ ଚୋର, ଚୋର, ଇଏ ଚୋର।
हाँ, बांग्लादेश और पाकिस्तान के।
ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି ସେ 7:30 ଆଉ ଆମେ ପହଞ୍ଚିବା ପାଖାପାଖି ହେଇଗଲାଣି। ମୁଁ କାଲି ବ୍ଲଗ୍ଟା ତୁମକୁ ଏଣ୍ଡ କରିପାରିଲିନି, କାହିଁକିନା ଖାଇବା ପିଇବା ଯେହେତୁ ହେଇନଥିଲା ଭାଇ, ଅବସ୍ଥା ନଥିଲା। ତ ମୁଁ କାଲି ସେମିତି ହିଁ ଶୋଇପଡ଼ିଥିଲି, କାହିଁକିନା ଭାଇ ଯେତେ ସମୟ ଚେଇଁକି ବସି ମୋତେ ଭୋକ ଲାଗିବ, ତ ମୁଁ ଶୋଇପଡ଼ିଥିଲି। ବାକି ଚାଲ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ କେଉଁ ଜାଗାକୁ ଆସିଛି, କ'ଣ କରିଛି, ସେଟା ତମେ ୟା ପର ପାର୍ଟରେ ଜାଣିବ। ତ ପର ପାର୍ଟକୁ ଜମା ବି ମିସ୍ କରନି। ଏ ପାର୍ଟଟାକୁ ଯେତିକି ଦେଖି ଏନ୍ଜୟମେଣ୍ଟ କଲେ, ୟା ପର ପାର୍ଟଟା ତାଠୁ ବି ବଡ଼ ଏନ୍ଜୟମେଣ୍ଟ ଅଛି। ତ ଚାଲ, ନେକ୍ସଟ ପାର୍ଟ ବ୍ଲଗ୍ ଦେଖିବା। ତ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, keep watching, keep supporting.